ଖାଇଲି। ଆମର ଆଜି ଘରେ ଖାଇବାକୁ ହେଇଛି ଉଷୁନା ଭାତ ଆଉ ମସୁର ଡାଲି ହେଇଛି, ଆଉ ତା ସହିତ ଆମର ଏଠି ଆଳୁ ଭର୍ତ୍ତା ହେଇଛି, ଆଳୁ ମାନେ ବଘରା ଯାଇଛି ମସଲା ପଡ଼ିକିରି ଆଉ ସଲିଡ଼ ହେଇଛି। ଆଉ ସଜନା ଶାଗ ସହିତ ମୁଗ ଡାଲି ପଡ଼ିକିରି ଭଜା ହେଇଛି, ବଢ଼ିଆ ଟେଷ୍ଟି ବି ହେଇଛି। ସଜନା ଶାଗ ସହିତ କେବେ ମୁଗ ଡାଲି ପକେଇକିରି ଭାଜନ୍ତୁ ଆଉ ଖାଇକିରି ଟେଷ୍ଟ କରନ୍ତୁ, ତାପରେ କମେଣ୍ଟ କରିବେ କେମିତି ହେଲା ଟେଷ୍ଟ କହିବେ ମୋତେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଏଇଟା ହେଉଛି ଆମର ଖାଣ୍ଟି ଓଡ଼ିଆ ଘର ଚଟଣି, ଆମର ମୁଗ ଭଜା, ମୁଗ ଜାଇ ଆଉ ରସୁଣ ଲଙ୍କା ପଡ଼ିକି ପଥର ଦେହରେ ବଟା ଯାଇଛି, ଆଉ ବଢ଼ିଆ ଲାଗୁଛି ବି, ଟେଷ୍ଟ ବି ବଢ଼ିଆ ହେଇଛି, ଖାଇବା ପାଇଁ ବି ମଜା ଲାଗୁଛି। ଆଉ ଏଇଟା ହେଉଛି ଆମର ସେଉ ଭୁଜିଆ ହେଇଛି, ମୁଁ ଖାଉଛି ଆଜି। ଆମ ଘରେ ଆଜି ଏଇଆ ଘରିଆ।